सरस्वत्यै विद्महे ब्रह्मपुत्र्यै धीमहि तन्नो देवी प्रचोदयात्।
ଆଜି ହେଉଛି ସରସ୍ୱତୀ ପୂଜା। ମା ସରସ୍ୱତୀ ଜ୍ଞାନ, ସଙ୍ଗୀତ, କଳା, ବକ୍ତବ୍ୟ, ଜ୍ଞାନ ଏବଂ ଶିକ୍ଷାର ହିନ୍ଦୁ ଦେବୀ ଅଟନ୍ତି। ମା ସରସ୍ୱତୀ ଲକ୍ଷ୍ମୀ ଓ ପାର୍ବତୀ ତ୍ରିଦେବୀର ଏକ ଅଂଶ ଅଟନ୍ତି। ଦେବୀ ସରସ୍ୱତୀ ପ୍ରାୟତଃ ଶୁଦ୍ଧ ଧଳା ପୋଷାକରେ ଥାନ୍ତି। ଏହା ସହ ଧଳା ଅଳଙ୍କାର, ହାତରେ ପୁସ୍ତକ, କଲମ ଧରିଥାନ୍ତି। ହିନ୍ଦୁ ଧର୍ମରେ ମାଘ ମାସ ଇଂରାଜୀ କ୍ୟାଲେଣ୍ଡର ହିସାବରେ ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ। ବ୍ରହ୍ମାଙ୍କ ପତ୍ନୀଙ୍କ ନାମ ସାବିତ୍ରୀ ଦେବୀ ଅଟେ। ବ୍ରହ୍ମା ଅନ୍ୟ ଜଣେ ଦେବୀଙ୍କୁ ବିବାହ କରିଥିଲେ, ତାଙ୍କ ନାମ ଗାୟତ୍ରୀ। ଇତିହାସ ମାନ୍ୟତା ଅନୁସାରେ ଗାୟତ୍ରୀ ଦେବୀ ରାଜସ୍ଥାନର ପୁଷ୍କରରେ ରୁହନ୍ତି। ଦେବୀ ଜ୍ଞାନରେ ଅତ୍ୟନ୍ତ ପାରଙ୍ଗମ। ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମା ପୁଷ୍କର ଯାଇଥିଲେ ଏକ ଯଜ୍ଞ କାମରେ। ସେତେବେଳେ ତାଙ୍କ ପାଖରେ ପତ୍ନୀ ସାବିତ୍ରୀ ନଥିଲେ। ବ୍ରହ୍ମା ସେଠାରେ ଗାୟତ୍ରୀଙ୍କୁ ବିବାହ କରି ଯଜ୍ଞ କାମ ସମାପନ କରିଥିଲେ। ଯେତେବେଳେ ଏହା ଜାଣିଲେ, ସେ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ। ପୁରାଣରେ ସରସ୍ୱତୀଙ୍କ ବିଷୟରେ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳିଥାଏ। ଗୋଟିଏ ଉପାଖ୍ୟାନରେ ବର୍ଣ୍ଣିତ ଅଛି, ମା ସରସ୍ୱତୀଙ୍କୁ ବ୍ରହ୍ମା ନିଜ ମୁହଁରୁ ପ୍ରକଟ କରାଇଥିଲେ। ଅନ୍ୟ ଏକ ପୌରାଣିକ ଉପାଖ୍ୟାନ ଅନୁସାରେ ଦେବୀ ମହାଲକ୍ଷ୍ମୀଙ୍କର ଏକ ରୂପ ସରସ୍ୱତୀ। ଦେବୀ ସରସ୍ୱତୀଙ୍କର ବର୍ଣ୍ଣ ଶ୍ୱେତ। ତାଙ୍କର ଅନ୍ୟ ନାମ ଶାରଦା, ଶତରୂପା, ବାଣୀ, ବାଗ୍ଦେବୀ, ବାଗୀଶ୍ୱରୀ, ଭାରତୀ ଇତ୍ୟାଦି। ହିନ୍ଦୁ ଧର୍ମର ଦ୍ୱିତୀୟ ଗ୍ରନ୍ଥ ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିଜ ଝିଅ ହେଉଛନ୍ତି ସରସ୍ୱତୀ। ପୃଥିବୀର ପ୍ରଥମ ମାନବ ମନୁ ମା ସରସ୍ୱତୀଙ୍କ ପୁତ୍ର ବୋଲି କୁହାଯାଏ। ସରସ୍ୱତୀ ପୁରାଣ ଅନୁସାରେ ବ୍ରହ୍ମା ନିଜ ବୀର୍ଯ୍ୟରୁ ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ସରସ୍ୱତୀଙ୍କର ମା ନାହାନ୍ତି, ତାଙ୍କର କେବଳ ପିତା ବ୍ରହ୍ମା ଥିଲେ। ହେଲେ ପରବର୍ତ୍ତୀ ସମୟରେ ସ୍ୱୟଂ ବ୍ରହ୍ମା ସରସ୍ୱତୀଙ୍କ ଆକର୍ଷଣରୁ ନିଜକୁ ବଞ୍ଚାଇ ପାରିନଥିଲେ ଏବଂ ତାଙ୍କୁ ନିଜର ପତ୍ନୀ ଭାବେ ଗ୍ରହଣ କରିବାକୁ ବିଚାର କରିଥିଲେ। ସରସ୍ୱତୀ ଏହା ଜାଣିବା ପରେ ନିଜ ପିତାଙ୍କଠାରୁ ବଞ୍ଚିବା ପାଇଁ ଚାରିଦିଗକୁ ଧାଇଁଥିଲେ। ହେଲେ ତାଙ୍କର ସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଶେଷରେ ସେ ବ୍ରହ୍ମାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାଁ ଥିଲା ସ୍ୱୟମ୍ଭୁ ମନୁ। ମତ୍ସ୍ୟ ପୁରାଣ ଅନୁସାରେ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ରହିଛି। ସମୟକ୍ରମେ ପଞ୍ଚମ ଶିର ଭୈରବ କାଟି ଦେଇଥିଲେ ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମା ଏହି ସୃଷ୍ଟି ଗଢ଼ିଲେ, ସେତେବେଳେ ସେ ଏକୁଟିଆ ଥିଲେ। ବ୍ରହ୍ମାଙ୍କ ମୁହଁରୁ ସରସ୍ୱତୀ, ସନ୍ଧ୍ୟା ଓ ବ୍ରାହ୍ମୀ ଜାତ ହୋଇଥିଲେ। ବ୍ରହ୍ମା ନିଜେ ସୃଷ୍ଟି କରିଥିବା କନ୍ୟା ସରସ୍ୱତୀଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ସରସ୍ୱତୀ ବ୍ରହ୍ମାଙ୍କଠାରୁ ଖସିବା ପାଇଁ ଆକାଶରେ ଲୁଚିଥିଲେ। ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଦ୍ୱାରା ସେ ତାଙ୍କୁ ଆକାଶରୁ ଖୋଜି ପାଇଥିଲେ ଏବଂ ନିଜର ସୃଷ୍ଟି ରଚନା ପାଇଁ ସରସ୍ୱତୀଙ୍କୁ ନିବେଦନ କରିଥିଲେ। ବସନ୍ତ ପଞ୍ଚମୀ କଥା। ସବୁ ପରେ ବି ନିଜ ସର୍ଜନାରେ ସନ୍ତୁଷ୍ଟ ନଥିଲେ ବ୍ରହ୍ମା। ସେ ବିଷ୍ଣୁଙ୍କ ଆଜ୍ଞା ଆଣି ନିଜ କମଣ୍ଡଳରେ ଜଳ ପୃଥିବୀ ଉପରେ ଛିଞ୍ଚି ଦେଇଥିଲେ। ଏହାପରେ ପୃଥିବୀରେ ଏକ କମ୍ପନ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ଜଣେ ଅଦ୍ଭୁତ ଶକ୍ତି ରୂପେ ଚତୁର୍ଭୁଜା ଦେବୀଙ୍କର ଆବିର୍ଭାବ ହୋଇଥିଲା। ଦେବୀ ଯେତେବେଳେ ନିଜ ବାଣୀର ମଧୁର ନାଁ ଶୁଣାଇଲେ, ସେତେବେଳେ ସଂସାରର ସମସ୍ତ ଜୀବଜନ୍ତୁଙ୍କୁ ବାଣୀ ପ୍ରାପ୍ତ ହୋଇଥିଲା। ଏହା ଦେଖି ବ୍ରହ୍ମା ତାଙ୍କୁ ବାଣୀ ଦେବୀ ସରସ୍ୱତୀ ବୋଲି ଡାକିଥିଲେ। ସଙ୍ଗୀତ ସୃଷ୍ଟି କରିଥିବା କାରଣରୁ ତାଙ୍କୁ ସଙ୍ଗୀତ ଦେବୀ ମଧ୍ୟ କୁହାଯାଏ। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.